ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ବାଇ ଚଢେଇ ରହୁଥିଲେ। ସେମାନେ ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲେ। ସେ ବାଇ ଚଢେଇ ଦୁଇ ଜଣ ଜଙ୍ଗଲର ଗୋଟିଏ ବଡ ଗଛରେ ନିଜର ଏକ ଛୋଟିଆ ବସା କରି ରହୁଥିଲେ। ସକାଳ ହେଲେ ସେମାନେ ଦୁଇ ଜଣ ନିଜ ଖାଦ୍ୟ ପାଇଁ ଜଙ୍ଗଲକୁ ବୁଲିବାକୁ ଯାଆନ୍ତି ଓ ସନ୍ଧ୍ୟା ହେଉ ହେଉ ସେମାନେ ଦୁଇ ଜଣ ନିଜ ବସାକୁ ଫେରି ଆସନ୍ତି। ସେ ଜଙ୍ଗଲରେ ଗୋଟିଏ କଳା ମାଙ୍କଡ ଭୂତ ରହୁଥିଲା। ଜଙ୍ଗଲର ସମସ୍ତ ପଶୁ ପକ୍ଷୀ ରାତିରେ ନିଜ ନିଜ ଘରୁ ବାହାରନ୍ତି ନାହିଁ। ଯେକୌଣସି ପଶୁ ପକ୍ଷୀ ସେ କଳା ମାଙ୍କଡ ହାବୁଡ଼ରେ ପଡେ, ସେ କଳା ମାଙ୍କଡ ତାକୁ ମାରି ଖାଇଦିଏ। ଏମିତି କିଛି ଦିନ ବିତିଗଲା। ଥରେ ସେ ଜଙ୍ଗଲରେ ରହୁଥିବା ବାଇ ଚଢେଇଟି ଦୁଇଟି ଅଣ୍ଡା ଦେଲା। ମା ବାଇ ଚଢେଇ ଓ ବାପା ବାଇ ଚଢେଇ ବହୁତ ଖୁସି ଥିଲେ। ଥରେ ମା ବାଇ ଚଢେଇ କହିଲା,
ହାଇଟି, ଏତେ ଦିନ ଭିତରେ ଭଗବାନ ଆମ କଥା ଶୁଣିଛନ୍ତି, କିନ୍ତୁ ମତେ ବହୁତ ଡର ଲାଗୁଛି। ସେ କଳା ମାଙ୍କଡ ଭୂତ ଆସି ଆମ ଅଣ୍ଡାକୁ ଖାଇବା ପୂର୍ବରୁ ଆମକୁ ଏ ଜଙ୍ଗଲ ଛାଡି ଯିବାକୁ ପଡିବ, ନହେଲେ ସେ ଆମ ପରିବାରକୁ ମାରିଦବ।
ଆରେ ତୁମେ ଜମାରୁ ବ୍ୟସ୍ତ ହୁଅନି, ଆମେ ବହୁତ ଉପରେ ରହୁଛେ। ସେ କଳା ମାଙ୍କଡ ଏତେ ଉପରକୁ ଚଢି ପାରିବ ନାହିଁ। ଆମେ ଏଠି ବହୁତ ସୁରକ୍ଷିତରେ ଅଛେ। ଏହା କହି ବାପା ବାଇ ଚଢେଇ ଖାଦ୍ୟ ଆଣିବାକୁ ଜଙ୍ଗଲ ଭିତରକୁ ପଳାଇଗଲା। ଏଣେ ମା ବାଇ ଚଢେଇ ତା ବସାରେ ରହି ନିଜ ଅଣ୍ଡାକୁ ଉଷୁମ କରୁଥାଏ। ଠିକ ସେଇ ସମୟରେ ଗୋଟିଏ କୁକୁର ଦୌଡ଼ି ଦୌଡ଼ି ଆସିଲା ଓ ସେ ବାଇ ଚଢେଇ ରହୁଥିବା ଗଛ ମୂଳରେ ବସି ପଡିଲା। କୁକୁରଟି ଦୌଡ଼ି ଦୌଡ଼ି ହାଲିଆ ହୋଇଯାଇଥିଲା। ତେଣୁ କୁକୁରଟି କହିଲା,
ଓହୋ, ଆଜି ମରୁ ମରୁ ବଞ୍ଚିଗଲି। ସେ କଳା ମାଙ୍କଡ ଭୂତଟି ମତେ ଆଜି ଜୀବନରୁ ମାରି ଦେଇଥାନ୍ତା। ଯାହା ହଉ, ଆଜି ମୁଁ ବଞ୍ଚିଗଲି। ଯାଉଛି ଏ ଗଛ ମୂଳରେ ଟିକେ ବିଶ୍ରାମ ନେବି।
ଏହା କହି କୁକୁରଟି ସେ ଗଛ ମୂଳରେ ବିଶ୍ରାମ ନେଲା। ଗଛ ଉପରେ ଥାଇ ସେ ବାଇ ଚଢେଇଟି ସବୁ ଦେଖୁଥିଲା। ଠିକ ସେଇ ସମୟରେ ସେ କଳା ମାଙ୍କଡ ଭୂତଟି କୁକୁରକୁ ଶୁଙ୍ଘି ଶୁଙ୍ଘି ସେ ଗଛ ମୂଳକୁ ଆସିଲା। କଳା ମାଙ୍କଡଟି କୁକୁରଟିକୁ ଶୋଇଥିବାର ଦେଖି ବହୁତ ଖୁସି ହୋଇଗଲା। ସେ କୁକୁରକୁ ସେଇଠାରେ ହିଁ ମାରି ଖାଇଦେଲା। ସେଣେ ଉପରେ ଥାଇ ବାଇ ଚଢେଇଟି ସବୁ ଦେଖୁଥିଲା। ସେ କଳା ମାଙ୍କଡକୁ ଦେଖି ବହୁତ ଡରି ଯାଇଥିଲା। ତେଣୁ ସେ ତା ବସାରୁ ଫଡ ଫଡ ହୋଇ ଉଡ଼ିଗଲା। କଳା ମାଙ୍କଡ ଭୂତଟି ବାଇ ଚଢେଇର ଫଡ ଫଡ ଉଡ଼ିବାର ଶବ୍ଦ ଶୁଣି ଉପରକୁ ଅନାଇଲା ଓ ଦେଖିଲା ସେ ଗଛ ଉପରେ ଗୋଟିଏ ବସାଟିଏ ଅଛି। ତେଣୁ ଭୂତଟି ଭାବିଲା, ଆରେ ବା, ଏଠି ତ ଗୋଟିଏ ବାଇ ଚଢେଇ ବସା ଅଛି। ଏଇ ବସାରେ ତାର ଛୁଆ ନିଶ୍ଚିତ ଥିବ। ଯା ହେଉ, ଆଜି ବାଇ ଚଢେଇକୁ ମାରି ଖାଇବି ଆଉ ତାର କଅଁଳିଆ ମାଂସର ସ୍ୱାଦକୁ ଚାଖିବି। ଏହା କହି ଭୂତଟି ସେ ଗଛ ଉପରକୁ ଚଢିବାକୁ ଚେଷ୍ଟା କଲା। ଏଣେ ମା ବାଇ ଚଢେଇ ଅନ୍ୟ ଏକ ଗଛ ଉପରେ ବସି ଦେଖୁଥାଏ ଓ ଚିଲେଇ ଚିଲେଇ ଡାକୁଥାଏ। ହେଲେ ତାର ଡାକ କେହି ବି ଜୀବଜନ୍ତୁ ଶୁଣୁ ନଥିଲେ। ସମସ୍ତେ ଡରି ନିଜ ନିଜ ଘରେ ବସିଥିଲେ। କୌଣସି ପଶୁ ପକ୍ଷୀ ତାକୁ ସାହାଯ୍ୟ କଲେ ନାହିଁ। କଳା ମାଙ୍କଡ ଭୂତଟି ଗଛ ଉପରକୁ ଚଢିଗଲା ଓ ସେ ଦେଖିଲା ସେ ବସାରେ ଦୁଇଟି ଅଣ୍ଡା ଅଛି। ତେଣୁ ସେ କହିଲା, ଆରେ ବସାରେ ତ ଅଣ୍ଡା ଦୁଇଟି ଅଛି। ଆ ଠିକ ଅଛି, ମୁଁ ତ କେବେ ଅଣ୍ଡା ଖାଇନି। ଆଜି ଏ ଅଣ୍ଡା ଦୁଇଟିକୁ ଖାଇ ତାର ସ୍ୱାଦ ନେବି। ଦେଖିବି ଅଣ୍ଡାର ସ୍ୱାଦ କିଭଳି। ଭୂତଟି ବହୁତ କଷ୍ଟରେ ଗଛର ଏକ ସରୁ ଡାଳଟିକୁ ଧରି ସେ ବସାରୁ ଅଣ୍ଡାଟିକୁ ଆଣିବାକୁ ଯାଉଥିଲା। ଠିକ ସେଇ ସମୟରେ ବାପା ବାଇ ଚଢେଇ ଆସି ସେ ଭୂତଟିକୁ ଖୁମ୍ପିବାକୁ ଲାଗିଲା। ବାପା ବାଇ ଚଢେଇ ନିଜର ଥଣ୍ଟରେ ସେ ଭୂତଟିର ମୁଣ୍ଡକୁ ଜୋରେ ଜୋରେ ଖୁମ୍ପୁଥାଏ। କଳା ମାଙ୍କଡଟି ଯେଉଁ ସରୁ ଡାଳ ଧରି ଗଛ ଉପରେ ଚଢିଥାଏ, ହଠାତ୍ ସେ ଡାଳଟି ଭାଙ୍ଗିଗଲା। ମାଙ୍କଡ ଭୂତଟି ସେ ଗଛ ଉପରୁ ତଳେ କାଚି ହୋଇ ପଡିଲା। ସେଇଠାରେ ସେ କଳା ମାଙ୍କଡର ମୃତ୍ୟୁ ହୋଇଗଲା। ନିଜର ପିଲାମାନଙ୍କୁ ବଞ୍ଚାଇବା ପାଇଁ ସେ ବାପା ବାଇ ଚଢେଇ ନିଜ ଜୀବନକୁ ବାଜି ରଖିଦେଲା। ସେ କଳା ମାଙ୍କଡ ଭୂତ ସହ ଲଢି ତାକୁ ପରାସ୍ତ କଲା। ସେଦିନ ଜଙ୍ଗଲର ସମସ୍ତ ପଶୁ ପକ୍ଷୀ ବହୁତ ଖୁସି ଥିଲେ ଓ ବାପା ବାଇ ଚଢେଇକୁ ବହୁତ ପ୍ରଶଂସା କଲେ।